ରାଜ୍ୟରେ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିବା ବେଳେ ଆଜି ଆମେ ଦେଖିବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଦମକଳ କାର୍ଯ୍ୟାଳୟଠାରେ ଦମକଳ ବାହିନୀ ପକ୍ଷରୁ ଯାହା ଅଗ୍ନିଶମ ବିଭାଗ ଗାଡ଼ି ଚାଳକ ସମସ୍ତ ସଦସ୍ୟ ଏଠାରେ ଶାନ୍ତି ଶୃଙ୍ଖଳା ଭାବରେ ଧାରଣାରେ ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଲା ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। କ'ଣ କହିବେ, ଆପଣଙ୍କର କ'ଣ କ'ଣ ଅସୁବିଧା ଅଛି, କ'ଣ କହିବେ?
ସାର୍, ଆମର ମୁଖ୍ୟ ଉଦ୍ଦେଶ୍ୟ ଯୋଡ଼ିଏ ଦାବି, ବେଶୀ ନାହିଁ। ଆମର ସରକାରଙ୍କ ପାଖରେ ଆମର ଯୋଡ଼ିଏ ଦାବି। ଗୋଟେ ହେଉଛି କ'ଣ ନା ଆମର ଯେଉଁ ଗ୍ରେଡ଼୍ ପେଟା କମିଯାଇଛି, ପୋଲିସ ଲେଭେଲରୁ କମିଯାଇଛି, ସେଇଟା କରାଯାଉ। ଏବଂ ଦ୍ୱିତୀୟ ହେଉଛି ସରକାରଙ୍କର ଯେତେଟା ବିଭାଗ ଅଛି ସମସ୍ତର ସଂଘ ଅଛି, କିନ୍ତୁ ଏମିତି ଆମେ ଗୋଟିଏ ଡିପାର୍ଟମେଣ୍ଟ ରହିକି ମଧ୍ୟ ଆମ ଅଫିସରଙ୍କର ସଂଘ ଅଛି, କିନ୍ତୁ ଆମମାନଙ୍କ ଫାୟାରମ୍ୟାନ୍ ଡ୍ରାଇଭର ସଂଘ ନାହିଁ। ଏଇଟା ଆମର ମତାନ୍ତର କରୁଛନ୍ତି ସରକାର, ବାରମ୍ବାର କହିଲା ସହିତ ମଧ୍ୟ ସେ ଆମର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏ ବିଷୟ କ'ଣ ହେଇଛି ନା ଆମେ 2018 ମସିହା ମଧ୍ୟ ଷ୍ଟ୍ରାଇକ୍ କରି କହିଥିଲୁ, କିନ୍ତୁ ସେ ସମୟରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ହଁ ତୁମର ଏଇଟା ହକ୍ ହେଉଛି, ତୁମେ ଏଇଟା ପାଇବ। ଏତିକି କହିକି ମଧ୍ୟ ସେ ପ୍ରତିଶ୍ରୁତି ଦେଇକି ମଧ୍ୟ ତାକୁ ରକ୍ଷା କରିନଥିଲେ। କହିଲେ ଯେହେତୁ 2019ରେ ଆମର ନିର୍ବାଚନ ଅଛି, 19 ପରେ ଆପଣଙ୍କ କଥା ଶୁଣାଯିବ। କିନ୍ତୁ 2019ରୁ ଯାଇକରି ଆସି 2024 ହେଲାଣି, କିନ୍ତୁ ସେ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ତାପରେ ବି ଆମେ 3 ମାସ ପୂର୍ବରୁ ଆଉ ଥରେ କଳା ବ୍ୟାଚ୍ ପିନ୍ଧିକିରି ସରକାରଙ୍କୁ ଏ ବିଷୟରେ ଅବଗତ କରିଥିଲୁ। ତଥାପି 3 ମାସ ପରେ ମଧ୍ୟ ସେ ଆମର ଡାକିକିରି ଆମକୁ ଡାକିକିରି ସବୁ କହିଲେ ଯେ ହଁ ତୁମର କରାଯିବ ବୋଲି।
ବର୍ତ୍ତମାନ କ'ଣ ଦାବି ରହିଛି?
କିନ୍ତୁ 3 ମାସ ପରେ ବର୍ତ୍ତମାନ ସେ ଆମକୁ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ନ ଦେବାରୁ ଆମେ ଆଜି କଳା ବ୍ୟାଚ୍ ଓହ୍ଲେଇକିରି କାର୍ଯ୍ୟବନ୍ଦ କରୁଛୁ ଏବଂ ଯାହାଦ୍ୱାରା ଜନସାଧାରଣଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବାର ଆଗକୁ ଆଶଙ୍କା ଅଛି।
ଯଦି ଦାବି ପୂରଣ ନ ହୁଏ,
ତେଣୁ ଆମର ଏହା ଦାବି ରହୁଛି।
ଯାହା ଆମକୁ ମୁଖ୍ୟ ଆଗ୍ନିକ କହୁଥିଲେ, ସେ ସେମାନଙ୍କର ବହୁ ଦାବି ରହିଥିଲା। ଗତ ନିର୍ବାଚନରେ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ମଧ୍ୟ ତାହା ପୂରଣ ନାହିଁ। ଆମେ ଅନ୍ୟ ଜଣଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି କେତେବେଳେ ଧାରଣାରେ ବସିଲେଣି, ଆଗରୁ କ'ଣ ପ୍ରତିଶ୍ରୁତି ପାଇଲେ,
ବର୍ତ୍ତମାନ ଆମେ 10ଟାରୁ ଧାରଣାରେ ବସିଲୁ, ଶୃଙ୍ଖଳିତ ଭାବରେ ଆମେ ଧାରଣାରେ ବସିଛୁ। ଆମର ଦାବି ହେଲା ପୋଲିସ ସହିତ ସମାନ, ପୋଲିସ କନଷ୍ଟେବଲ ଆଉ ହାବିଲଦାରଙ୍କ ସହିତ ଆମର ସମାନ ଦରମା, ସମାନ ଗ୍ରେଡ଼ ପେ, ଆଉ ଆମର ସଂଘ, ଆମର ମାନେ ଅଫିସରମାନଙ୍କର ସଂଘ ଅଛି, କିନ୍ତୁ ଆମର ସଂଘ ନାହିଁ। ଆମେ ସଂଘ କରିବା ପାଇଁ ବୋଲି ଚାହୁଁଛୁ। ତା ରେଜିଷ୍ଟ୍ରେସନ ହେଲେ ଆମେ ଠିକ୍ ଉପକୃତ ହେବୁ।
କ'ଣ ଦାବି? ବର୍ତ୍ତମାନ ମୁଖ୍ୟ ଦାବି କ'ଣ ରହିଛି?
ବର୍ତ୍ତମାନ ମୁଖ୍ୟ ଦାବି ହେଉଛି ଆମର ପୋଲିସ ସହିତ ସମାନ ଭାବେ ଗ୍ରେଡ଼ ପେ ଆଉ ଭତ୍ତା। ଦ୍ୱିତୀୟ ହେଉଛି ଆମର ସଂଘ।
ଯାହା ଆମେ ପଚାରୁଥିଲେ ଆଗ୍ନିକ ତଥା ଗାଡ଼ି ଚାଳକ କୁହନ୍ତୁ, ସମସ୍ତେ ସେମାନଙ୍କର ଦୁଇ ଦଫା ଦାବି ନେଇ ବସିଥିବା ବେଳେ ସରକାର ଗତ ନିର୍ବାଚନରେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ତାହା ପୂରଣ କରିନାହାନ୍ତି। ତେବେ ସରକାରଙ୍କର ଦୃଷ୍ଟି ଏହି ମାନଙ୍କ ଉପରେ କେବେ ପଡ଼ୁଛି, ତେବେ ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।